ବିଦ୍ୟା, ସଂସ୍କୃତି, ପରମ୍ପରା ଏବଂ ଅନୁଶାସନରେ ଗଢ଼ା ବିଦ୍ୟାଳୟ ସନ୍ତରାଗଡ଼ିଆର ସରକାରୀ_ନୋଡାଲ_ଉଚ୍ଚ_ବିଦ୍ୟାଳୟ ସବୁ ବର୍ଷ ପରୀକ୍ଷା ଫଳ ସ୍ୱରୂପ ମାଇଲ ଖୁଣ୍ଟମାନ ସୃଷ୍ଟି କରିଛି। ରୌପ୍ୟ ସହିତ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ ହୋଇସାରିଛି। ସ୍କୁଲ ପରିସରରେ ସରସ୍ୱତୀ ପୂଜା, ଗଣେଶ ପୂଜା, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୁରୁ ଦିବସ ପ୍ରତ୍ୟେକ ବର୍ଷ ପାଳନ ହେଉଥିବା ବେଳେ ଅନୁରୂପ ଚଳିତ ବର୍ଷ ଆଜି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିଛନ୍ତି। ସ୍କୁଲ କମିଟି ସଭାପତି ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ଉପଦେଶ କ୍ରମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମେମ୍ବରଙ୍କ ପ୍ରଚେଷ୍ଟାରେ ଶିଶୁ ଦିବସ ଅବସରରେ ସ୍କୁଲ ପିଲାମାନଙ୍କ ଦ୍ୱାରା ବକ୍ତୃତା, ସଙ୍ଗୀତ, ନୃତ୍ୟ ପରିବେଷଣ କରିବା ସମେତ ଭୋଜିର ଆୟୋଜନ ହୋଇଛି। ସ୍କୁଲ ପିଲାମାନଙ୍କୁ ଡଟ୍ ପେନ୍ ବଣ୍ଟନ ହୋଇଛି। କମିଟି ସଭାପତି ଅକ୍ଷୟ ପାଣିଗ୍ରାହୀଙ୍କ ସମେତ ପ୍ରଧାନ ଶିକ୍ଷକ ହେମନ୍ତ ପାଣିଗ୍ରାହୀ ମଞ୍ଚାସୀନ ଥିବା ବେଳେ ସ୍କୁଲ କମିଟି ମେମ୍ବର କୈଳାସ ଚନ୍ଦ୍ର ରାଉତ, ଅନୁଜ କୁମାର ଦାସ, ରମାକାନ୍ତ ସ, ଚୈତନ୍ୟ ସିଂ, ଅନୁଜା ପରିଡ଼ା, ସେବୟନ୍ତୀ ଖିଲାର, କାଦମ୍ବିନୀ ବାନା, ରୀତାରାଣୀ ଜେନା, କବିତା ଜେନା, ମମତା ଜେନା, ଉର୍ମିଳା ନାୟକ, ଗୀତାଞ୍ଜଳି ଆଗୁଆଡ଼ଙ୍କ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯଥାକ୍ରମେ ବିଦ୍ୟାଧର ବେହେରା, କୃଷ୍ଣଚନ୍ଦ୍ର ମହାପାତ୍ର, ସଞ୍ଜୟ କୁମାର ବାରିକ, ଦମୟନ୍ତୀ ପାତ୍ର, ପୁଷ୍ପାଞ୍ଜଳି ସିଂ, ନମିତା ମିଶ୍ର, ତିଳୋତ୍ତମା ସାହୁ, ବସନ୍ତ ମଲ୍ଲିକ, ଘନଶ୍ୟାମ ସିଂ, ଅଜିତ ଖଣ୍ଡେଇ, ଅଭୟ ମହାରଣା, ମିହିର ମହାରଣା, ସୁନୀଲ ଖଣ୍ଡେଇଙ୍କ ସହିତ ଜଗନ୍ନାଥ ନାୟକ, ଭାଗବତ ବେହେରା ଏବଂ ରତ୍ନାକର ସେଠୀ ପ୍ରମୁଖ ସହଯୋଗରେ ଶିଶୁ ଦିବସ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଶିଶୁ ଦିବସ ଆମର ପ୍ରତ୍ୟେକ ମହାପୁରୁଷଙ୍କର ଜନ୍ମଦିନ ପାଳନ କରାଯାଏ। ଯେମିତି ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସେ ଜଣେ ନିଜେ ଶିକ୍ଷକ ଥିବାରୁ ତାଙ୍କର ଜନ୍ମ ଦିବସଟିକୁ ଗୁରୁ ଦିବସ ଭାବେ ପାଳନ କରିବାକୁ କହିଥିଲେ। ସେମିତି ଆମର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯାହାଙ୍କୁ ଅତି ଆଦରରେ ପିଲାମାନଙ୍କୁ ଚାଚାଜୀ ବୋଲି ଡାକନ୍ତି, ଚାଚା ବୋଲି ଡାକନ୍ତି, ଚାଚା ନେହେରୁ, ଯେ ସେ ପିଲାମାନଙ୍କୁ ଭଲ ପାଉଥିଲେ। ତେଣୁ ତାଙ୍କର ଜନ୍ମଦିନଟାକୁ ନଭେମ୍ବର 14ଟାକୁ ସେ ଶିଶୁ ଦିବସ ଭାବରେ ପାଳନ କରିବା ପାଇଁ ସେତେବେଳେ ପ୍ରେରଣା ଦେଇଥିଲେ। ତେଣୁ ଆମେ ପାଳନ କରୁଥିବା ଶିଶୁ ଦିବସ। ଆମ ବିଦ୍ୟାଳୟ ଗୋଟେ ସୁନାମଧନ୍ୟ ବିଦ୍ୟାଳୟ। 1964 ମସିହା ଠାରୁ ଏ ବିଦ୍ୟାଳୟ ପ୍ରତିଷ୍ଠା ହୋଇ ଯେ ରଜତ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ, ଦୁଇ ଦୁଇଟା ଜୟନ୍ତୀ ପାଳନ କରିସାରିଛି। ତେଣୁ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ନିଆରା। ଏ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଗୋଟେ ନାମକରା ବିଦ୍ୟାଳୟ। ତେଣୁ ଏଠି ଆମେ ଶିଶୁ ଦିବସଟିକୁ, ଯେହେତୁ ଏଟା ପିଲାମାନଙ୍କ ପାଇଁ ଅନୁଷ୍ଠାନ, ପିଲାମାନଙ୍କ ଯୋଗୁଁ ଅନୁଷ୍ଠାନ, ପିଲା ନଥିଲେ ଅନୁଷ୍ଠାନ ହେଇପାରିବ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ଆସିପାରିବେ ନାହିଁ, ଆମେମାନେ ଆସିପାରିବୁ ନାହିଁ। ତେଣୁ ପିଲାମାନଙ୍କ ପାଇଁ ଏଠି ଆଜି ପାଳନ କରାହେଇଛି। ପିଲାମାନଙ୍କୁ ଟିକେ ଖୁସି କରିବା ଏବଂ ପରିଚାଳନା ସମିତି ବି ଗୋଟେ ନିଷ୍ପତ୍ତି ନେଇଛି ଯେ ପିଲାମାନଙ୍କୁ ଆମେ ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ କଲମ ଦେବା ଆଜି ଦିବସରେ। ତେଣୁ ଦିବସଟିକୁ ଆମେ ପାଳନ କରିବା, ଯଥାସମ୍ଭବ ଚେଷ୍ଟା କରିବା ଏଟାକୁ ସୁଗମ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।